ଦ କାଶ୍ମୀର ଫାଇଲ୍ସ ଫିଲ୍ମ ଦେଖି କାନ୍ଦିଲେ ଦର୍ଶକ। ବିବେକ ଅଗ୍ନିହୋତ୍ରୀଙ୍କ ଫିଲ୍ମ ଦ କାଶ୍ମୀର ଫାଇଲ୍ସ ଏବେ ସିନେମା ହଲ୍ମାନଙ୍କରେ ରିଲିଜ୍ ହୋଇଛି। ଏହି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ହିଁ ଚର୍ଚ୍ଚାରେ ଥିଲା। ଫିଲ୍ମକୁ ନେଇ ବିବାଦ ଦେଖାଦେବା ପରେ ଏହାର କିଛି ଦୃଶ୍ୟକୁ ବାଦ୍ ଦିଆଯାଇଥିଲା। କାଶ୍ମୀର ପଣ୍ଡିତଙ୍କ ଉପରେ ନିର୍ମିତ ଏହି ମୁଭିରେ ଥିବା ଅଧିକାଂଶ ଦୃଶ୍ୟ ଦେଖି ହଲ୍ ଭିତରେ ଦର୍ଶକ ନିଜକୁ ସମ୍ଭାଳି ପାରିନଥିଲେ। ଅଧିକାଂଶ ଦର୍ଶକ କାନ୍ଦି ପକାଇଥିଲେ। ଏହାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ହଲ୍ ଭିତରେ ଫିଲ୍ମଟିକୁ ଦେଖିବା ପରେ ଦର୍ଶକ ଛିଡ଼ା ହୋଇ କାଶ୍ମୀରରେ ନିର୍ଯାତିତ ହୋଇଥିବା ଓ ପ୍ରାଣ ହରାଇଥିବା ହିନ୍ଦୁଙ୍କ ପ୍ରତି ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିରେ ଅଭିନୟ କରିଥିବା ଅଭିନେତା ଦର୍ଶନ କୁମାର ଏହାର ଭିଡିଓ ସେୟାର କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଇଛି ଯେ ଫିଲ୍ମ ଦେଖି ବାହାରକୁ ବାହାରୁଛନ୍ତି ଦର୍ଶକ। ଏହି ସମୟରେ ଜଣେ ମହିଳା ଦର୍ଶକ ନିର୍ଦ୍ଦେଶକ ବିବେକଙ୍କ ପାଦ ଛୁଇଁ ପ୍ରଣାମ କରୁଛନ୍ତି। ମହିଳା ଜଣକ ଏତେ ମାତ୍ରାରେ ଭାବପ୍ରବଣ ହୋଇଯାଇଛନ୍ତି ଯେ ସେ ଜୋରରେ କାନ୍ଦୁଥିବାର ମଧ୍ୟ ଦେଖାଯାଉଛି। କେବଳ ଏତିକି ନୁହେଁ, ଆପଣ ବ୍ୟତୀତ ଏହି କାମ ଆଉ କେହି କରିପାରିନଥାନ୍ତେ ବୋଲି ବିବେକଙ୍କୁ ମହିଳା ଜଣକ କହିଛନ୍ତି। ସେଠାରେ ଥିବା ଅନ୍ୟ ଦର୍ଶକମାନେ ମଧ୍ୟ ବିବେକଙ୍କୁ ପ୍ରଶଂସା ପୋତି ପକାଇଥିଲେ। ସୂଚନା ମୁତାବକ, ଏହି ଫିଲ୍ମକୁ ବିରୋଧ କରାଯାଇଥିଲେ ବି ହରିୟାଣାରେ ଏହି ଫିଲ୍ମକୁ ଟ୍ୟାକ୍ସ ଫ୍ରି କରିଦିଆଯାଇଛି। ଏଥିରେ ଅନୁପମ ଖେର ଓ ମିଥୁନ ଚକ୍ରବର୍ତ୍ତୀଙ୍କ ଅଭିନୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଏହି ଫିଲ୍ମ କେବଳ ଦେଶ ମଧ୍ୟରେ ନୁହେଁ, ବରଂ ସାରା ବିଶ୍ୱରେ ରିଲିଜ୍ ହୋଇଛି। ସେଠାରେ ମଧ୍ୟ ଦର୍ଶକଙ୍କ ସମାନ ଅବସ୍ଥା ଦେଖିବାକୁ ମିଳିଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।